ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ବଡ଼ ସ୍ୱପ୍ନ ଦେଖିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ। କହିଲେ, ସ୍ୱପ୍ନ ସଂକଳ୍ପ ବଡ଼ ହେଲେ ସାମର୍ଥ୍ୟ ବି ଉଚ୍ଚ ହେବ। ଆତ୍ମନିର୍ଭର ଭାରତର ସଂକଳ୍ପ ଜରୁରୀ ବୋଲି କହିଲେ ମୋଦି। ଦିଲ୍ଲୀ ଲାଲକିଲ୍ଲାରେ ଫରଫର ଉଡ଼ିଲା ତ୍ରିରଙ୍ଗା। ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ମୋଦି। ଲାଲକିଲ୍ଲାରେ ଗୁଞ୍ଜରିତ ହେଲା ବନ୍ଦେ ମାତରମ୍। ପ୍ରଥମ ଥର ସ୍ୱାଧୀନତା ଦିବସ ସମାରୋହରେ ବନ୍ଦେ ମାତରମ୍ ଗାନ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। ପରେଡ ସମାରୋହରେ 50ଟି କଣ୍ଟିଜେଣ୍ଟ ହେବ ସାମିଲ। ବିଭିନ୍ନ ବ୍ୟାଣ୍ଡ ସହ ଚାରିଟି ବିଭିନ୍ନ ସ୍କୁଲର ବ୍ୟାଣ୍ଡ ଗାନ୍ଧୀ ମାର୍ଗରେ କରିବେ କୌଶଳ ପ୍ରଦର୍ଶନ। ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ଜୁଜୁମୁରା ନିକଟରେ ଦୁର୍ଘଟଣା। ବସ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା। ଜଣେ ମୃତ, 12 ଆହତ। ଗୁରୁତର ବୁର୍ଲା ମେଡିକାଲକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବଲାଙ୍ଗୀରର ବିଶିଷ୍ଟ ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ ଅପହରଣ ଅଭିଯୋଗ। ଗତକାଲି ଅପରାହ୍ନରୁ ଅପହରଣ ହୋଇଥିବା ଅଭିଯୋଗ। ଟାଉନ ଥାନାରେ ଅଭିଯୋଗ ପରେ ଆକ୍ସନରେ ପୋଲିସ। ନରେନ୍ଦ୍ରଙ୍କ ଶେଷ ଫୋନ୍ କଲ୍ ଖୋର୍ଦ୍ଧାରେ ଠାବ। ଲଗାଣ ବର୍ଷାରୁ ବିପଦ ସଂକେତ ଉପରେ ବୈତରଣୀ। ଆଖୁଆପଦାରେ ଡେଞ୍ଜର ଲେଭେଲ ଟପି 19.56 ମିଟରରେ ପ୍ରବାହିତ। ତିହିଡ଼ି ତଳ ଗୋପବିନ୍ଧା ପଞ୍ଚାୟତରେ ପଶିଲା ପାଣି। ଧାମନଗର ଅଞ୍ଚଳରେ ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।